ଅଟୋ ଭଡ଼ା କରି ଆସୁଥିଲା। ଅଟୋରୁ ଓହ୍ଲାଇ ଚୋରି କରୁଥିଲା ଦାମୀ ବାଇକ୍। ପରେ ଚୋରି କରିଥିବା ଗାଡ଼ିରେ ଫେରୁଥିଲା ନିଜ ଠିକଣା ଜାଗାକୁ। ଛକ ଛକରେ ଗାଡ଼ିକୁ ଟାର୍ଗେଟ କରି ଲକ୍ ଭାଙ୍ଗି ଚୋରି କରୁଥିଲା ବାଇକ୍। ଧରା ନ ପଡ଼ିବା ପାଇଁ ଭଡ଼ା ଅଟୋକୁ କରିଥିଲା ମୋହରା। ଅଟୋ ଭଡ଼ାରେ ନେଇ ପ୍ରି ପ୍ଲାନ୍ ଜାଗାରେ ପହଞ୍ଚି ନିଜ ପ୍ଲାନ୍କୁ ଦେଉଥିଲା ପରିଣତି। ଏମିତି ଏକ ଚାଲାକ ଚୋରକୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ଅଭିଯୁକ୍ତର ନାଁ ଦିଗ୍ବିଜୟ ପଟ୍ଟନାୟକ। ସେ ପିପିଲି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ନଅଟି ବାଇକ୍ ନେଇ ଛୁ ମାରିଥିଲା ଦିଗ୍ବିଜୟ। ଚୋରି ବାଇକ୍କୁ ନେଇ ନିଜ ଗାଁରେ ଲୋକଙ୍କ ପାଖରେ ବନ୍ଧା ଥୋଇ ଟଙ୍କା ନେଉଥିଲା, ହେଲେ ଟଙ୍କା ଫେରାଉନଥିଲା। ବିଭିନ୍ନ ସିସିଟିଭି ଆଧାରରେ ଏହି ଚୋରକୁ ବାନ୍ଧି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା police. Bureau report, Trident TV.